ଆଜି ୭୫ତମ ସ୍ବାଧୀନତା ଦିବସ ଉପଲକ୍ଷେ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ପୁରୀ ଅଟୋ ଚାଳକ ମହାସଂଘ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ଏଥିରେ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହ ଉକ୍ତ ଅନୁଷ୍ଠାନର ସଭାପତି ଫୁଲଚନ୍ଦ୍ର ରେଡ୍ଡୀ, ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ, ସହ ସମ୍ପାଦକ କାହ୍ନୁ ଜାଲି ଓ ଅନୁଷ୍ଠାନର ସଦସ୍ୟ କ୍ରିଷ୍ଣା ରେଡ୍ଡୀ, ଲୋକନାଥ ରାଓ, ସନ୍ନ୍ୟାସୀ ରେଡ୍ଡୀ, ପ୍ରଦୀପ୍ତ ନାଥ, ଭାସ୍କର ରେଡ୍ଡୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭୂଦାନନଗର ଓ ପେଣ୍ଠକଟା ବାସିନ୍ଦାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ମଣ୍ଡଳ ସଭାନେତ୍ରୀ ଅନିତା ପଟ୍ଟନାୟକ, 31 ନମ୍ବର ୱାର୍ଡ଼ ପ୍ରମୁଖ ବିଶ୍ୱନାରାୟଣ ଦାସ, ସନ୍ତୋଷ ପ୍ରଧାନ, ସଞ୍ଜୀବ ପାତ୍ର, ସତ୍ୟବ୍ରତ ଦାସ, ବୈକୁଣ୍ଠ ନାୟକ, ଲକ୍ଷ୍ମୀଚରଣ ବେହେରା, ଟୁନି ପାତ୍ର, ସୁଦୀପ୍ତ କୁମାର ସାହୁ, ହିମାଂଶୁ ଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।